ଭଦ୍ରକ ଜିଲ୍ଲାରେ ଆରମ୍ଭ ହେଲା ନିର୍ବାଚନ ପ୍ରସ୍ତୁତି। ଗୋଟିଏ ପଟେ ପୋଲିସ ବିଭାଗ ନିଜର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଡାକି ଆଦର୍ଶ ଆଚରଣ ବିଧିକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାରେ ନିର୍ବାଚନ ବିଗୁଲ ବାଜିଛି। ଦେଶର ସପ୍ତମ ପର୍ଯ୍ୟାୟ ଅର୍ଥାତ୍ 1 ଜୁନରେ ଭଦ୍ରକ ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ମେ ମାସ 7 ତାରିଖରେ ନୋଟିଫିକେସନ ପରେ ଆରମ୍ଭ ହେବ ନାମାଙ୍କନ ଦାଖଲ ଓ 14 ତାରିଖରେ ନାମାଙ୍କନର ଶେଷ ତାରିଖ ରହିବ। ମେ ମାସ 15 ତାରିଖରେ ଯାଞ୍ଚ ଥିବାବେଳେ 17 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିବ। ଜୁନ୍ ମାସ 1 ତାରିଖରେ ଭୋଟିଂ ଥିବାବେଳେ 4 ତାରିଖରେ ଗଣତି ହେବ। ଏହିସବୁ ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଭଦ୍ରକ କଲେଜର ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ବେଳେ ଜିଲ୍ଲାର 1309 ବୁଥରୁ 60% ଅର୍ଥାତ୍ 800 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ହେବ। ତେବେ ଆଦର୍ଶ ଆଚରଣ ବିଧି ବିଷୟରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ଆଦର୍ଶ ଆଚରଣ ବିଧିକୁ ଲାଗୁ ନେଇ ତତ୍ପରତା ଦେଖାଦେଇଛି। ତେବେ ନିୟମ ଅନୁଯାୟୀ ବିନା ଅନୁମତିରେ ସଭା, ରାଲି ମନା ହୋଇଛି। ସଭା ସମିତି ଓ ଶୋଭାଯାତ୍ରା ପାଇଁ ସୁବିଧା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଅନୁମତି ନେବେ। କୌଣସି ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଟାର୍ଗେଟ ମନା। ସଭା ଓ ରାଲିର ସମୟ ସ୍ଥିର ରହିବ। ଆରମ୍ଭ ଓ ଶେଷ ସମୟ ସ୍ଥିର ରହିବ। ପ୍ରଚାର ଗାଡ଼ିଗୁଡ଼ିକ ପାଇଁ ଅନୁମତି ନେବେ, ନହେଲେ ଏମ୍ସିସି ଉଲ୍ଲଂଘନ ହେବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ତିନୋଟି ଫ୍ଲାଇଂ ୱାର୍ଡ ପ୍ରତି ନିର୍ବାଚନ ମଣ୍ଡଳୀରେ ରହିବ ଓ ଜିଲ୍ଲାରେ 15ଟି ୱାର୍ଡ ବ୍ଲକିଂ ଓ ଚେକିଂ ଆରମ୍ଭ କରିଛି। ଜାତି, ଧର୍ମ ଓ ଘୃଣା ସୃଷ୍ଟି ଭାଷଣ ମଧ୍ୟ ମନା ରହିଛି। ଧାର୍ମିକ ସ୍ଥଳରେ କ୍ୟାମ୍ପେନ୍ ଓ ସଭା ମନା। ଲୋକଙ୍କ ଅନୁମତିରେ ଘରୋଇ ସ୍ଥାନରେ ପୋଷ୍ଟର ଲଗାଇ ପାରିବେ। ଅନୁମତିରେ ପ୍ରଚାର ଗାଡ଼ି ଗଡ଼ିବ, ନହେଲେ ସିଜ୍ ହେବ। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ମାଇକ୍ ପ୍ରଚାରରେ କଟକଣା ରହିବ। ହିଂସା ରହିତ ନିର୍ବାଚନ ପାଇଁ ଏକ କମ୍ପାନୀ ବିଏସ୍ଏଫ୍ ମୁତୟନ ରହି ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଏନଫୋର୍ସମେଣ୍ଟ ଓ ବ୍ଲକିଂ ଚାଲିଛି। କୌଣସି ଅସୁବିଧା ହେଲେ 112ରେ ମଧ୍ୟ ପୋଲିସକୁ ଜଣାଇ ପାରିବେ। ତେବେ ସୋସିଆଲ ମିଡିଆକୁ ଟ୍ରାକ୍ କରୁଛି ପୋଲିସ। ଭୁଲ ତଥ୍ୟ ଉପରେ ନଜର ରହିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆମର ଇଲେକ୍ସନର ସେଡ୍ୟୁଲ ଆନାଉନ୍ସ କରିଛନ୍ତି। ସେତେବେଳରୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି। ସବୁ ପଲିଟିକାଲ ପାର୍ଟିଜ, କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ ଅଫ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ ପିସଫୁଲି with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି। ସବୁ ଭୋଟର୍ସ ପାଇଁ ବିଭିନ୍ନ ବୁଥ୍ସରେ ଆସୁର୍ଡ ମିନିମମ୍ ଫ୍ୟାସିଲିଟିସ୍ କରାଯାଇଛି। ସବୁ ଭୋଟର୍ସକୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଭୋଟିଂ ମତଦାନ କେନ୍ଦ୍ରକୁ ଆସିକି ଭୋଟିଂ କରନ୍ତୁ। ବିଭିନ୍ନ ମାଧ୍ୟମରେ ସେ ଯୋଉ ଆପ୍ଲିକେସନ୍ସ, IT applications ଅଛି, ତାର ସେ ବ୍ୟବହାର କରିବେ। ନୋ your candidate application ହଉ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ହଉ, ଯଦି ଆପଣଙ୍କର ଅସୁବିଧା ଅଛି ତ 1950ରେ ମଧ୍ୟ କଲ୍ କରିପାରିବେ। ଏଣ୍ଟାୟାର ଆମର ଫୋକସ୍ ଅଛି ଇଲେକ୍ସନ କେମିତି ପିସଫୁଲ ହେବ। ସେ ଅନୁସାରେ ବାହାରୁ CAPF, ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେଇଛି। ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଫ୍ଲାଇଂ ସ୍କ୍ୱାଡ୍, ଅନ୍ୟାନ୍ୟ ଟିମ୍ସ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଓଭରଅଲ୍ ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା ଯୋଉଟା ଆମର ଆରମ୍ଭ ହେବ ନୋଟିଫିକେସନ 7th ମେରେ, ଆମର ଭୋଟିଂ ଭଦ୍ରକ 7 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 1st ଜୁନରେ ଆଣ୍ଡ କାଉଣ୍ଟିଂ 4th ଜୁନରେ ଅଛି। କେମିତି ସୁରୁଖୁରୁରେ କରିବା, ଟ୍ରାନ୍ସପେରେଣ୍ଟଲି କରିବା, ପିସଫୁଲି କରିବା, ଆମର ଏଣ୍ଟାୟାର ମସିନାରୀର ଫୋକସ୍ ଅଛି।
ଆମର ଇଲେକ୍ସନ ବିଷୟରେ MCC already ଲାଗୁ ହେଇଯାଇଛି କାଲି ଆନାଉନ୍ସମେଣ୍ଟ ପରେଠୁ। ତ ସେ ରିଲେଟେଡ୍ ଆଜି ଆମେ ସମସ୍ତ ପଲିଟିକାଲ ପାର୍ଟିଜ ସହିତ ମିଟିଂ କରାଯାଇଛି ଆଉ ସମସ୍ତଙ୍କୁ ଅପିଲ କରାଯାଇଛି ମଡେଲ କୋଡ ଅଫ କଣ୍ଡକ୍ଟକୁ ଲେଟର ଆଣ୍ଡ ସ୍ପିରିଟରେ ଫଲୋ କରିବା ପାଇଁ और କିଛି ଭାଇଲେସନ କରିବେ ନାହିଁ। और ତାଙ୍କୁ ମଧ୍ୟ ସମସ୍ତେ ମାନେ ଯୋଉ ପ୍ରୋଭିଜନ୍ସ ଅଛି, ସେଟା ୱିଥ୍ ରିଗାର୍ଡ ଟୁ ପରମିଶନ ଯୋଉ ନେବା ଅଛି, ସୁବିଧା ଆପ୍ରେ ଯେମିତି ନେଇପାରିବା ସେଟା କୁହାଯାଇଛି। और ତା ସହିତ ଯୋଉ ବି model code of conduct violations ରହୁଛି, ସେଟା 1950 ମଧ୍ୟ କମ୍ପ୍ଲେନ କରିପାରିବେ ସମସ୍ତେ ଜନସାଧାରଣ। ସେଟା ଆମର ଫ୍ଲାଇଂ ସ୍କ୍ୱାଡ୍ସ ଅଲରେଡି ଫଙ୍କସନାଲ ହେଇଯାଇଛି।
ଗୋଟେ ଗୋଟେ କନଷ୍ଟିଚୁଏନ୍ସି ପାଇଁ ତିନିଟା ଫ୍ଲାଇଂ ସ୍କ୍ୱାଡ ଅଛି। ତ ଆମର ପୁରା ଭଦ୍ରକ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ ମିଶିକି 15 ଫ୍ଲାଇଂ ସ୍କ୍ୱାଡ କାମ କରୁଛି। और ଆଗାମୀ ଦିନରେ SST ମଧ୍ୟ ଷ୍ଟାର୍ଟ ହେଇଯିବ, ସେମିତି 15 ଷ୍ଟାଟିକ ସର୍ଭେଲାନ୍ସ ଟିମ୍ସ ବି ଷ୍ଟାର୍ଟ ହେଇଯିବ। ଏମାନେ ସବୁ ମିଶିକି ମଡେଲ କୋଡ କଣ୍ଡକ୍ଟ ଭାଇଲେସନରେ ଯୋଉଠି ବି କମ୍ପ୍ଲେଣ୍ଟ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଫ୍ଲାଇଂ ସ୍କ୍ୱାଡ ପହଞ୍ଚିକି ସେଟା ଫର୍ଦର ଆକ୍ସନ ନିଆଯିବ। ଆଉ ତା ସହିତ from law and order point of view ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯାଇଛି। ଆମର ଗୋଟେ କମ୍ପାନୀ ଅଫ BSF already ପହଞ୍ଚିଛି ଆମର ଜିଲ୍ଲାରେ। ତ ସେଟା ଫ୍ଲାଗ ମାର୍ଚ୍ଚ और ଫୁଟ ପାଟ୍ରୋଲିଂ, ନାକା କଣ୍ଟିନ୍ୟୁଅସ୍ ହିସାବରେ ଚାଲୁଛି। और ତା ସହିତ ଆମେ ଆଣ୍ଟି ସୋସିଆଲ୍ସ और କ୍ରିମିନାଲ ଏଲିମେଣ୍ଟସକୁ ମଧ୍ୟ ଚେକ୍ରେ ରଖୁଛୁ ଆମେ और ପ୍ରିଭେଣ୍ଟିଭ ସେକ୍ସନ୍ସରେ ତାଙ୍କୁ ବାଇଣ୍ଡ ଡାଉନ୍ କରୁଛୁ। और ମଦ, ଡ୍ରଗ୍ସ ରିଲେଟେଡ୍ ଆମର ଏନଫୋର୍ସମେଣ୍ଟ ଆଉ ଇନକ୍ରିଜ କରୁଛୁ ଆମେ। और ସେ ଡିଫେସମେଣ୍ଟ ସହିତ ବି ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ମାନେ ଆମେ ଅନୁରୋଧ କଲେ କି ଡିଫେସମେଣ୍ଟ କରିବେ ନାହିଁ, ଯେମିତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ୟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ। और ପ୍ରାଇଭେଟ ଯେଉଁଠି ବି ତାର କିଛି ଲଗାଇବା ଅଛି, ତାର ପରମିଶନ ନେଇକି ସେ ପରମିଶନ DEO ଅଫିସରେ ସବମିଟ କରିକି ଲଗାଇ ପାରିବେ। ତ ସେଟା ବି ସମସ୍ତଙ୍କୁ କୁହାଯାଇଛି। और ସୋସିଆଲ ମିଡିଆ ମଧ୍ୟ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ରହୁଛି। और ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ସୋସିଆଲ ମିଡିଆରେ ଯେମିତି ଟାଇପର ମିସଇନଫର୍ମେସନ ସ୍ପ୍ରେଡ କରିବେ ନାହିଁ କି ସେଟା ଚେକ୍ କରିକି ରେସ୍ପନ୍ସିବଲି ସୋସିଆଲ ମିଡିଆରେ ପୋଷ୍ଟ କରିବେ। ଆମର ସୋସିଆଲ ମିଡିଆ ମନିଟରିଂ ସେଲ୍ ବି ଗୋଟେ ଚାଲୁଛି। और ଯେଉଁମାନେ ଇରେସ୍ପନ୍ସିବଲି କିଛି ମେସେଜ ସର୍କୁଲେଟ କରିବେ, ତା ଉପରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ ନିଆଯିବ। ତ ଇଏ ସବୁ ଆମର ଆରେଞ୍ଜମେଣ୍ଟ ସହିତ ଆମେ ଆଶା କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆମେ କରିବେ ଭଦ୍ରକ ଜିଲ୍ଲାରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।